ଭାରତ କ୍ରୀଡ଼ା ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ବିର୍ସା ମୁଣ୍ଡା ଷ୍ଟାଡିୟମ। ବିଶ୍ୱର ସବୁଠାରୁ ଅଧିକ ସିଟ୍ ଥିବା ବଡ଼ ହକି ଷ୍ଟାଡିୟମ ପାଇଁ ମିଳିଲା ସ୍ଥାନ। ମୁଖ୍ୟମନ୍ତ୍ରୀଙ୍କୁ ଖୁସି ଖବର ଦେଲେ 5ଟି ସଚିବ। ସୋସିଆଲ ମିଡିଆରେ ସେୟାର କଲେ ବିରଳ ମୁହୂର୍ତ୍ତ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ହକି ବିଶ୍ୱକପ୍ ଫାଇନାଲ। କଳିଙ୍ଗରେ ମୁହାଁମୁହିଁ ହେବେ ବେଲଜିୟମ ଓ ଜର୍ମାନୀ। ଏଥର ବି ଟ୍ରଫି ହାତେଇବାକୁ ଚେଷ୍ଟା କରିବ ବେଲଜିୟମ। ବିଜୟ ମୁକୁଟ ପିନ୍ଧିବାକୁ ଉଦ୍ୟମ କରିବ ଜର୍ମାନୀ। ସନ୍ଧ୍ୟା 7ଟାରେ ହାଇଭୋଲ୍ଟେଜ୍ ମ୍ୟାଚ୍। ତୃତୀୟ ସ୍ଥାନ ପାଇଁ ଅଷ୍ଟ୍ରେଲିଆ ନେଦରଲାଣ୍ଡସ୍ ମଧ୍ୟରେ ହେବ ଟକ୍କର। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20। ଟିମ୍ ଇଣ୍ଡିଆ ପାଇଁ କରବା ମର ସ୍ଥିତି। ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ ଭାରତ। ମ୍ୟାଚ୍ ଜିତି ବଦଲା ନେବାକୁ ଉଦ୍ୟମ କରିବ team kiwi. Men in blue check ଦେବାକୁ ରଣନୀତି। ପ୍ରଥମ ଟି20ରେ ଫେଲ୍ ମାରିଥିଲା ଭାରତର ବ୍ୟାଟିଂ ଅର୍ଡର। ସାମାଜିକ ଅର୍ଥନୈତିକ ଅନଗ୍ରସରଙ୍କୁ ମିଳୁଛି ସ୍ୱଚ୍ଛ ପାନୀୟ। ସଫଳତା ଆଣିଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଓଡ଼ିଶା ସରକାରଙ୍କୁ ନୋବେଲ ବିଜେତାଙ୍କ ପ୍ରଶଂସା। ଓଡ଼ିଶା ଆସି ଯୋଜନାର ଅନୁଧ୍ୟାନ କଲେ ଅର୍ଥନୀତିଜ୍ଞ ମାଇକେଲ କ୍ରେମର। ଟ୍ୟାପ୍ରୁ ପିଇଲେ ପାଣି। ଗୃହ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କ ସହ ବିସ୍ତୃତ ଆଲୋଚନା। ରକ୍ତରେ ଆଉ ଅଭାବ ରହିବନି ଲୌହ ସାର, ସୁସ୍ଥ ରହିବେ ମା ଛୁଆ। ନ୍ୟୁଟ୍ରିସନ୍ ଆଟ୍ ଡୋର୍ ଷ୍ଟେପ୍ ପ୍ରକଳ୍ପ ଡିଜାଇନ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ନ୍ୟୁଟ୍ରି ଗାର୍ଡେନ୍ ପାଇଁ କିଟ୍ ବାଣ୍ଟୁଛି କୃଷି ବିଭାଗ। ନିଜ ବାଡ଼ିରେ ଚାଷ କରିବେ ପୁଷ୍ଟିକର ପରିବା। 23 ଜିଲ୍ଲାରେ କିଟ୍ ବଣ୍ଟନ ଶେଷ। କେନ୍ଦ୍ରର ସର୍ଭେ ଅନୁସାରେ ଓଡ଼ିଶାରେ ରକ୍ତହୀନତା କମ୍। ଖଣ୍ଡଗିରି ଆଧ୍ୟାତ୍ମିକ ପରିବେଶ। ମନ୍ତ୍ର ହୋମଯଜ୍ଞରେ କମ୍ପୁଛି ପାହାଡ଼ ଗୁମ୍ଫା। ପ୍ରସିଦ୍ଧ ମାଘମେଳା, ସାଧୁସନ୍ଥଙ୍କ ସମାଗମ। ଡାକ୍ତର, ପାଇଲଟ ବାବା, ଷ୍ଟାଣ୍ଡିଂ ବାବାଙ୍କ ନିକଟରେ ଗହଳି। ଧୁନା ଆଖଡ଼ାରେ ଚାଲିଛି ଚିକିତ୍ସା। କାଲିଠୁ ଯାତ୍ରା ପାର୍ଟିଙ୍କ ମଧ୍ୟରେ ଲଢ଼େଇ। ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ମାଳ ଅଞ୍ଚଳରେ ଷ୍ଟ୍ରବେରୀ ଚାଷ ମୂଲ୍ୟବାନ। କୋଳି ଚାଷ କରି ସ୍ୱାବଲମ୍ବୀ କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର ଏସ୍ଏଚ୍ଜି ମହିଳା। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ହେଉଛନ୍ତି ଲାଭବାନ। ମଣ୍ଡାସୁର ଇକୋ ଟୁରିଜିମ୍ ସେଣ୍ଟରରେ ବିକ୍ରି ପାଇଁ ବ୍ୟବସ୍ଥା। କିଲୋ ପ୍ରତି 500ରୁ 600 ଟଙ୍କାରେ ହେଉଛି ବିକ୍ରି।